Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇଆଇଛି ବିଦ୍ୟୁତ ବିଷୟର ନୂଆ ଏକ ଭିଡ଼ିଓ। ଆଜି ଆମେ କ'ଣ କରିବା, ଲାଷ୍ଟ ଯୋଉ କ୍ୱେଶ୍ଚିନ୍ କିଛି ପଡ଼ିଥିଲା ପ୍ରଶ୍ନାବଳୀର, ସେ ଦୁଇଟା କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। କୋଉ କୋଉ କ୍ୱେଶ୍ଚିନ୍? 17 ନମ୍ବର, 18 ନମ୍ବର। 17 ନମ୍ବର, 18 ନମ୍ବର କ୍ୱେଶ୍ଚିନ୍ ଏବେ ଆମେ ସଲ୍ଭ କରିବା। ଠିକ ଅଛି। ତେଣୁ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, 17 ନମ୍ବର, ଗୋଟିଏ 8 ଓମ୍ ହିଟର 2 ଘଣ୍ଟା ଧରି ଲାଇନ୍ ଅଫ୍ 15 ଆମ୍ପିୟର ବିଦ୍ୟୁତ ପ୍ରବାହ ନିଏ। ହିଟରରେ ହେଉଥିବା ତାପ ଉତ୍ପନ୍ନର ହାର ନିର୍ଣ୍ଣୟ କର। ତାପର ହାର ନିର୍ଣ୍ଣୟ କର। ତା ମାନେ ସେ କ'ଣ ଦେଇଛି, ପଚାରିଛି ତାପର ହାର, ଏଚ୍ ବାଇ ଟି ପଚାରିଛି। ସେ କ'ଣ ଦେଇଛି? ତାପର ହାର। ତା ମାନେ ପିଲାମାନେ ମନେ ରଖ, ହାର କହିଲେ ଆମେ କ'ଣ ବୁଝିବା? ସବୁବେଳେ ଡିଭାଇଡେଡ୍ ବାଇ ଟି। ଯଦି ପଚାରିଥିବ ଦୂରତାର ହାର, ଦୂରତାର ହାର କହିଲେ ଡି ବାଇ ଟି। ଯଦି ପଚାରିଥିବ ବେଗର ହାର, ବେଗର ହାର କହିଲେ ଭି ବାଇ ଟି, ଯୋଉଟା ନବମ ଶ୍ରେଣୀରେ ଥିଲା। ତେଣୁ ଯଦି କ୍ୱେଶ୍ଚିନ୍ ପଚାରିଛି ତାପର ହାର, ତାପର ହାର ମାନେ 1 ସେକେଣ୍ଡରେ କେତେ ତାପ ସୃଷ୍ଟି ହେଉଛି। ତାମାନେ ମନେକର ଯଦି ଆମ ଟି ସେକେଣ୍ଡରେ ଏଚ୍ ତାପ ସୃଷ୍ଟି ହେଇଛି, ତାହେଲେ 1 ସେକେଣ୍ଡରେ କେତେ ତାପ ସୃଷ୍ଟି ହେବ? ଏଚ୍ ବାଇ ଟି ତାପ ସୃଷ୍ଟି ହେବ। ସେ ଯୋଉ 1 ସେକେଣ୍ଡ ଯେତିକି ତାପ ସୃଷ୍ଟି ହୁଏ, ତାକୁ ଗୋଟେ ନୂଆ ଭାଷାରେ କ'ଣ କହନ୍ତି? ତାପର ହାର। ତାହେଲେ ଏବେ ବୁଝିପାରୁଥିବ, ତାପର ହାର କହିଲେ 1 ସେକେଣ୍ଡ କେତେ ତାପ ସୃଷ୍ଟି ହେଉଛି, ଯୋଉଟାକି ଏଚ୍ ବାଇ ଟି ସହ ସମାନ। ତାହେଲେ ସେ କ'ଣ ପଚାରିଛି? ସିଏ ତାହେଲେ ପଚାରିଛି ଏଚ୍ ବାଇ ଟି, ତାପର ହାର। ଆଉ ଏଚ୍ ବାଇ ଟି କି କ'ଣ କୁହାଯାଏ? ଏଚ୍ ବାଇ ଟି କୁହାଯାଏ ପାୱାର। କ'ଣ କହିଥିଲେ? ଏଚ୍ ବାଇ ଟି କ'ଣ କୁହାଯାଏ? ପାୱାର କୁହାଯାଏ। ତାମାନେ ସେ ପଚାରିଛି ହିଟରଟା କେତେ ପାୱାର କନଜମ୍ପସନ କରୁଛି, କ'ଣ କ'ଣ ଦେଇଛି। ତାହେଲେ ସେ ପଚାରିଛି କ'ଣ ପାୱାର କେତେ, ତାହେଲେ ସେ ପଚାରିଛି କ'ଣ କ'ଣ ଦେଇଛି। ଦେଇଛି ଯେ 8 ଓମ୍ ହିଟର, ତାମାନେ ପ୍ରତିରୋଧ ଦେଇଛି। 8 ଓମ୍ ହିଟର ପ୍ରତିରୋଧ କେତେ ଦେଲା? 8 ଓମ୍ ଦେଲା। ଆଉ କ'ଣ ଦେଇଛି? ସମୟ ଦେଇଛି 2 ଘଣ୍ଟା। ସମୟ ଦେଇଛି କେତେ? ଟି ଦେଇଛି 8 ଆୱାର ଦେଇଛି। ତାପରେ ଆଉ କ'ଣ ଦେଇଛି? ଆଉ ବିଦ୍ୟୁତ ସ୍ରୋତ ଆଇ ଦେଇଛି କେତେ? ଆଇ ଦେଇଛି 15 ଆମ୍ପିୟର। I କେତେ ଦେଇଛି? ଆଇ ଦେଇଛି 15 ଆମ୍ପିୟର। ତାହେଲେ ପାୱାର ସୂତ୍ର କ'ଣ ଥିଲା? ପାୱାର ଗୋଟେ ସୂତ୍ର ଥିଲା ଯେ P is equal to I square R। କ'ଣ ଥିଲା? P is equal to I square R। ତାହେଲେ କେତେ ହବ ଦେଖ, P is equal I square, ଏଠି ଆଇ ଦେଇଛି, ଏଠି ଆର୍ ଦେଇଛି, ଟି ର କୌଣସି କାମ ନାହିଁ। ତାହେଲେ ମନେ ରଖ, ପାୱାରଟା କେବେ ହେଲେ ସମୟ ଉପରେ ନିର୍ଭର କରେ ନାହିଁ, ସମୟଟା ଦବା ବି ଜରୁରୀ ନଥିଲା। ତେଣୁ ମନେ ରଖ, ପାୱାର କେବେ ସମୟ ଉପରେ ଡିପେଣ୍ଡ କରେ ନାହିଁ। ତାହେଲେ ପାୱାର ସୂତ୍ର କ'ଣ ହେଲା? I square ଆର୍। ତାହେଲେ କେତେ ହେଇଯିବ? ଆଇ କହିଲେ 15 ସ୍କୋୟାର ଗୁଣନ ଆର୍ କହିଲେ 8, ଏତିକି ୱାଟ୍। ପାୱାର ଏକ କ'ଣ? ୱାଟ୍। ତାହେଲେ କେତେ ହେଇଯିବ? 15 ସ୍କୋୟାର 225 ଗୁଣନ 8 ୱାଟ୍। ତାକୁ ଗୁଣିଲେ କେତେ ହବ? 8 ପଞ୍ଚା 40, ରହିଲା 4, 8 ଦୁନେ 16, 16 4 20, ରହିଲା 2, 8 ଦୁନେ 16, 17, 18। ତାହେଲେ 1800 ୱାଟ୍ କ'ଣ ହବ ପାୱାର ସେ ନବ। ତାହେଲେ 225 8 ଗୁଣିଲେ ହେଲା 1800। ଠିକ ଅଛି। ତାମାନେ ହିଟର ପାୱାର ଆମେ ପାଇଗଲେ 1800 ୱାଟ୍, ଯୋଉଟା କି ହଉଛି ତାପର ହାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 18 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହଉଛି 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ 18 ନମ୍ବର ବହୁତ ବିଟ୍ ଦେଇଛି, 18 ନମ୍ବର ବହୁତ ବିଟ୍ ଦେଇଛି। 18 ନମ୍ବର ଏ ବିଟ୍ କଥା କହୁଛି, 18 ନମ୍ବରର ଏ ବିଟ୍ କଥା କହୁଛି। ଏ ବିଟ୍ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ବିଦ୍ୟୁତ ବଲର ବିଦ୍ୟୁତ ବତୀର ଫିଲାମେଣ୍ଟ ପାଇଁ ଟଙ୍ଗଷ୍ଟନ ଧାତୁ କାହିଁ ବ୍ୟବହାର କରାଯାଏ? ଥିଓରିଟିକାଲ କ୍ୱେଶ୍ଚିନ୍ ଅଛି। ଆମେ ଯୋଉ ବିଦ୍ୟୁତ ବଲ୍ ୟୁଜ କରୁଛେ ଘରେ, ତା ଭିତରେ ଯୋଉ ଫିଲାମେଣ୍ଟ ଥାଏ ବା ତାର ଯୋଉ ସୂତ୍ରଟା ଥାଏ, ସେ ସୂତ୍ର ବା ତାରଟା ଥାଏ, ସେ ତାରଟା ଟଙ୍ଗଷ୍ଟନ ଧାତୁରେ କାହିଁକି ତିଆରି କରାଯାଏ? ପ୍ରଥମ କଥା ହଉଛି, ବିଦ୍ୟୁତ ବଲ୍ ଭିତରେ ସେ ଯୋଉ ଫିଲାମେଣ୍ଟଟା ଅଛି, ସେ ଫିଲାମେଣ୍ଟ ଭିତରେ ଯେତେବେଳେ ବିଦ୍ୟୁତ ସ୍ରୋତ ଗତି କରେ, ସେ ଫିଲାମେଣ୍ଟଟା ବହୁତ ଜୋର ଉତ୍ତପ୍ତ ହବ। ସେ ଉତ୍ତପ୍ତ ହେବାରୁ ହିଁ ଆମ ତା ଭିତରୁ ଲାଇଟ୍ ବାହାରୁଛି, ବୁଝିପାରୁଛ? ତେଣୁ ଫିଲାମେଣ୍ଟ ଭିତରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ସେ ଫିଲାମେଣ୍ଟଟା ବହୁତ ଜୋରେ ଗରମ ହେଇଯିବ। ଗରମ ହେଇକି ତରଳିକି ଛିଣ୍ଡି ଯିବାର ସମ୍ଭାବନା ଥାଏ। ତେଣୁ ସେ ଫିଲାମେଣ୍ଟରେ ଆମେ ଟଙ୍ଗଷ୍ଟନ ଧାତୁ କାହିଁ ୟୁଜ କରୁ? କାରଣ ଟଙ୍ଗଷ୍ଟନ ଧାତୁ ଉଚ୍ଚ ତାପମାତ୍ରାକୁ ସହିପାରିବ, ସେ ସହଜରେ ତରଳିବ ନାହିଁ। ଟଙ୍ଗଷ୍ଟନ ଧାତୁର ଗଳନାଙ୍କ କେତେ ହେଉଛି? 3380 ଡିଗ୍ରୀ ସେଲସିୟସ। ଏତେ ଅଧିକ ତାପମାତ୍ରା ଯାଇ ଟଙ୍ଗଷ୍ଟନ ଧାତୁଟା ତରଳିବ। ତାମାନେ ଟଙ୍ଗଷ୍ଟନ ଧାତୁଟା ତରଳିବା ଏତେ ସହଜ ନୁହେଁ, ସେ ତାପମାତ୍ରାକୁ ସହିପାରେ। ଆଉ ବଲ୍ ଭିତରେ ଯୋଉ ଉଚ୍ଚ ତାପମାତ୍ରା ଅଛି, ତେଣୁ ଆମେ ବଲ୍ ଭିତରେ ଟଙ୍ଗଷ୍ଟନ ଧାତୁକୁ ରଖିଥାଉ ବା ଟଙ୍ଗଷ୍ଟନ ଧାତୁରେ ହିଁ ବଲ୍ ଫିଲାମେଣ୍ଟ ତିଆରି କରାଯାଏ, କାରଣ ସେ ଉଚ୍ଚ ତାପମାତ୍ରା ସହିପାରିବ। ଏଇଟା ବୁଝିପାରିଲ? ଏଇଟା କ'ଣ ଆନ୍ସର ହେଲା? ଦେନ୍ ହଉଛି 18 ନମ୍ବର ବି। 18 ନମ୍ବର ବି ର ଆନ୍ସର କ'ଣ ଦେଖିବା। କ'ଣ ଦେଇଛି କ୍ୱେଶ୍ଚିନ୍? ପାଉରୁଟି ଟୋଷ୍ଟର ଓ ଇସ୍ତ୍ରୀ ଭଳି ବିଦ୍ୟୁତ ତାପନ ସାମଗ୍ରୀରେ କାହିଁକି ଶୁଦ୍ଧ ଧାତୁ ପରିବର୍ତ୍ତେ ମିଶ୍ର ଧାତୁ ବ୍ୟବହାର କରାଯାଏ? ତା ମାନେ ଟୋଷ୍ଟର ହେଲା କି ଇସ୍ତ୍ରୀ ହେଲା ବା ଯୋଉ ତାପ ଉତ୍ପନ୍ନ ସାମଗ୍ରୀ ହେଲା ବା ଯୋଉ ଆମେ ଯନ୍ତ୍ରପାତି ନଉଛେ, ସେ ଯନ୍ତ୍ରପାତି ଯୋଉଥିରେ ତାପ ଉତ୍ପନ୍ନ ହଉଛି, ସେଭଳି ଯନ୍ତ୍ରପାତିରେ କାହିଁକି ଧାତୁକୁ ବ୍ୟବହାର କରା ନଯାଇ ମିଶ୍ର ଧାତୁକୁ ବ୍ୟବହାର କରାଯାଏ? ଉତ୍ତର କ'ଣ?
ଧାତୁ ମାନଙ୍କର କଣ ନା ଗଳନାଙ୍କ ବହୁତ କମ ହେଇଥାଏ, ଆଉ ସେମାନେ କଣ ନା ଶୀଘ୍ର ଜାରଣ ବି ତାଙ୍କର ଘଟିଥାଏ। ଜାରଣ କହିଲେ ସେ ପୋଡି ଯାଆନ୍ତି ଶୀଘ୍ର। ତାହେଲେ କଣ ଧାତୁ ମାନଙ୍କର କଣ ଗଳନାଙ୍କ ସାଧାରଣତଃ କମ ଥାଏ ଆଉ ଶୀଘ୍ର ସେମାନେ ପୋଡି ବି ଯାଆନ୍ତି। କିନ୍ତୁ ମିଶ୍ର ଧାତୁ ମାନେ କଣ କରନ୍ତି ନା ମିଶ୍ର ଧାତୁ ମାନେ ଉଚ୍ଚ ତାପମାତ୍ରା ସହିପାରନ୍ତି, ତା ସହିତ ସେମାନେ ଶୀଘ୍ର ପୋଡି ଯାଆନ୍ତି ନାହିଁ। ଯେହେତୁ ମିଶ୍ର ଧାତୁ ମାନେ ଧାତୁ ଅପେକ୍ଷା ଅଧିକ ତାପମାତ୍ରା ସହିପାରନ୍ତି ଓ ମିଶ୍ର ଧାତୁ ମାନେ ପୋଡି ଯାଆନ୍ତି ନାହିଁ, ତେଣୁ ମିଶ୍ର ଧାତୁ ମାନଙ୍କୁ ତାପନ ସାମଗ୍ରୀରେ ବ୍ୟବହାର କରାଯାଏ। କାରଣ ତାପନ ସାମଗ୍ରୀରେ କଣ ହବ ନା ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରବାହିତ ହବ ସେ ଜୋରେ ଗରମ ହବ, ହିଟର ହଉ କି ଆଇରନ୍ ହଉ, ସେଗୁଡ଼ା ହେଲେ ତାପନ ସାମଗ୍ରୀ। ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ ଜୋରେ ଗରମ ହବ, ଆଉ ସେ ଜୋରେ ଗରମକୁ ସହିବା ପାଇଁ ମିଶ୍ର ଧାତୁ ଗୁଡ଼ିକ ବ୍ୟବହାର କରାଯାଏ, କାରଣ ସେମାନେ ଉଚ୍ଚ ତାପମାତ୍ରା ସହିପାରିବେ, ପୋଡ଼ିଯିବେ ନାହିଁ, ମାତ୍ର ସାଧାରଣ ଧାତୁର ସହିପାରିବ ନାହିଁ। ଏବେ ବୁଝିପାରିଲ ତାର ଆନ୍ସର କଣ? ଦେନ୍ ସି ଆନ୍ସର, ସି କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ସି କ୍ୱେଶ୍ଚିନ୍ କଣ? ଗୃହ ବିଦ୍ୟୁତ ପରିପଥରେ କାହିଁକି ପଙ୍କ୍ତି ସଂଯୋଗ ବ୍ୟବହାର କରାଯାଏ ନାହିଁ? ତା ମାନେ କଣ? ମନେକର ଏଇଟା ହେଇଗଲା କଣ, ଏଇ ଯୋଉ ପ୍ରତିରୋଧ ହେଲା, ଏଇଟା ମନେକର ହେଲା ଆମର ଫ୍ୟାନ, ଏଟା କଣ, ଏଇଟା ମନେକର ହେଲା ଫ୍ୟାନ। ଫ୍ୟାନକୁ ଆମେ କେମିତି ଦର୍ଶେଇଛେ? ଫ୍ୟାନର ଗୋଟେ ପ୍ରତିରୋଧ ଅଛି, ତାକୁ ଆମେ ଏମିତି ନେଇକି ଦର୍ଶେଇଛେ। ମନେକର ଏଇଟା ହେଲା କଣ, ଏଇଟା ହେଲା ଆମର ମନେକର ଲାଇଟ, ଏଇଟା କଣ ହେଲା, ଏଇଟା ହେଲା ଆମର ଲାଇଟ। ଲାଇଟ ତାକୁ ଆମେ କହିଦବା ବଲ୍ କହିଦବା। ଏଇଟା କଣ, ଏଇଟା ହେଲା ଆମର ବଲ୍। ତାହେଲେ ସେ କଣ ଦେଇଛି, ଘରେ ଯୋଉ ବିଦ୍ୟୁତ ସାମଗ୍ରୀ ରହିଲା, ଫ୍ୟାନ ହଉ କି ବଲ୍ ହଉ କି ଯେତେ ବି ଅଛି, ସେ ସମସ୍ତଙ୍କୁ କାହିଁକି ପଙ୍କ୍ତିରେ ସଂଯୋଗ କରାଯାଏ ନାହିଁ? ପଙ୍କ୍ତିରେ ସଂଯୋଗ କଲେ କଣଟା ଅସୁବିଧା ହବ? ଦେଖ, ଯଦି ଆମେ ଏହାକୁ ପଙ୍କ୍ତିରେ ସଂଯୋଗ କରିଦେବା ଆଉ ଏଠି ବ୍ୟାଟେରୀ ଭୋଲ୍ଟ ଦେଇଦେବା 220 ଭୋଲ୍ଟ ଯୋଉଠି ଘରୁ ଆସୁଛି, ତାହେଲେ କଣ ହବ? ଏ 220 ଭୋଲ୍ଟଟା କଣ ହବ ନା ଏ ଫ୍ୟାନ ଆଉ ବଲ୍ ଦେଇ ବାଣ୍ଟି ହେଇଯିବ। କଣ ହବ ନା ଏ 220 ଭୋଲ୍ଟଟା ଫ୍ୟାନ ବଲ୍ ଦେଇ ବାଣ୍ଟି ହେଇଯିବ। ତାମାନେ ଯଦି ଫ୍ୟାନଟା ଯଦି 100 ଭୋଲ୍ଟ ପାଇଲା, ତାହେଲେ ବଲ୍ଟା କେତେ ପାଇବ? ବଲ୍ଟା ବାକି ପାଇବ 120 ଭୋଲ୍ଟ ପାଇବ। ତାମାନେ 220 ଭୋଲ୍ଟଟା ବାଣ୍ଟି ହେଇଯିବ। ତାମାନେ ହଉଛି ଫ୍ୟାନଟା 220 ଭୋଲ୍ଟ ପାଇପାରିବନି କି ବଲ୍ଟା 220 ଭୋଲ୍ଟ ପାଇପାରିବନି। ପଙ୍କ୍ତି ସଂଯୋଗରେ ବିଭବାନ୍ତର ବାଣ୍ଟି ହେଇଯାଏ। ମାତ୍ର ଯେତେବେଳେ ଫ୍ୟାନ କିଣିକି ଆଣୁ, ସେଥିରେ ଲେଖାଯାଇଥାଏ ଯେ ଫ୍ୟାନକୁ 220 ଭୋଲ୍ଟ ଦରକାର। ସେ ଯୋଉ ବି ଆମେ ଜିନିଷ କିଣିକି ଆଣୁଛେ ଆମେ ସବୁଥିରେ ଲେଖାଯାଇଥାଏ 220 ଭୋଲ୍ଟ। ତାମାନେ ଫ୍ୟାନଟା ସଠିକ ଭାବେ ଚାଲିବା ପାଇଁ, ଭଲ ସୁରକ୍ଷିତରେ ଚାଲିବା ପାଇଁ 220 ଭୋଲ୍ଟ ଦରକାର ଏବଂ ବଲ୍ଟା ଠିକ ଭାବେ ଚାଲିବା ପାଇଁ ତାକୁ ମଧ୍ୟ 220 ଭୋଲ୍ଟ ଦରକାର। ମାତ୍ର ପଙ୍କ୍ତିରେ ସଂଯୋଗ କରିବା ଦ୍ୱାରା ସେମାନେ 220 ଭୋଲ୍ଟ ପାଇପାରିବେ ନାହିଁ, କାରଣ ପଙ୍କ୍ତି ସଂଯୋଗରେ ବିଭବାନ୍ତର ବାଣ୍ଟି ହେଇଯାଏ, ତେଣୁ ତାଙ୍କୁ ପଙ୍କ୍ତିରେ ସଂଯୋଗ କରାଯାଏ ନାହିଁ। ଯଦି ପଙ୍କ୍ତି ପରିବର୍ତ୍ତେ ଆମେ ସମାନ୍ତରାଳ ତାକୁ ସଂଯୋଗ କରିଦେବା, ତାହେଲେ କଣ ହବ? ଯେତେବେଳେ ଆମେ ତାକୁ ସମାନ୍ତରାଳ ସଂଯୋଗ କରିଦେବା, ତାହେଲେ ସେମାନେ କଣ ହେବେ? ସେମାନେ ସମାନ ସମାନ ବିଭବାନ୍ତର ପାଇବେ। ତାମାନେ ଇଏ 220 ଭୋଲ୍ଟ ମାନେ ଇଏ ବି ସେଇ 220 ଭୋଲ୍ଟ ପାଇବ, ଇଏ ବି ସେଇ 220 ଭୋଲ୍ଟ ପାଇବ, ଯାହାଫଳରେ କି ସେମାନେ ସୁରକ୍ଷିତ ଭାବେ ଚାଲିପାରିବେ। ଏ ବୁଝିପାରିବେ ତା ଆନ୍ସରଟା କଣ ହେଲା ଏ କ୍ୱେଶ୍ଚିନ୍ ସି ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଡି କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଡି କଣ ଦେଇଛି ଦେଖିନେବା। ଡି କ୍ୱେଶ୍ଚିନ୍ କଣ? ଡି କ୍ୱେଶ୍ଚିନ୍ ଦେଇଛି ଯେ ତାରର ପ୍ରତିରୋଧ କିପରି ଭାବେ ତାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଉପରେ ନିର୍ଭର କରେ। ତାମାନେ ତାରର ପ୍ରତିରୋଧ, ତେଣୁ ଆମେ ସୂତ୍ର ଜାଣିଛେ, ତାରର ପ୍ରତିରୋଧର ସୂତ୍ର କଣ? R is equal to rho into L by A। ଏଇଟା କଣ? ଏଇଟା ହଉଛି ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। କ୍ୱେଶ୍ଚିନ୍ ଦେଇଛି ଏ ପ୍ରତିରୋଧ ଏ ସହ କିପରି ସମ୍ପର୍କ। ଆମେ କଣ ଜାଣିଛେ? ଆର ଏ ସହିତ ପ୍ରତିଲୋମାନୁପାତି। ତା ମାନେ କୌଣସି ତାରର ଯଦି କ୍ଷେତ୍ରଫଳ ଅଧିକା ଅଛି ତାହେଲେ ତା ପ୍ରତିରୋଧ କମ, ଆଉ କୌଣସି ତାର ଯଦି କ୍ଷେତ୍ରଫଳ କମ ଅଛି ତାର ପ୍ରତିରୋଧ ଅଧିକ। ତା ମାନେ କ୍ଷେତ୍ରଫଳ ଯଦି ବଢିଲା, ତା ମାନେ ଯଦି କ୍ଷେତ୍ରଫଳଟା ଅଧିକ ହେଲା ତାହେଲେ ପ୍ରତିରୋଧ କଣ ହବ? କମିଯିବ। ତା ମାନେ ମୋଟା ତାରର ପ୍ରତିରୋଧ କମ। ଯଦି କ୍ଷେତ୍ରଫଳ କମ ଅଛି ତାହେଲେ ପ୍ରତିରୋଧ କଣ ହବ? ଅଧିକା ହବ, କାରଣ ପତଳା ତାରର ପ୍ରତିରୋଧ ଅଧିକ। ତାହେଲେ ବୁଝିପାରିଲ ଗୋଟିଏ ତାରର ପ୍ରତିରୋଧତା କିପରି ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ ଉପରେ ନିର୍ଭର କରେ। କେମିତି ନିର୍ଭର କରେ ନା ପ୍ରତିଲୋମାନୁପାତି। ତା ଅର୍ଥ କଣ? ଇଏ ବଢିଲେ ଇଏ କମିବ, ଇଏ କମିଲେ ଇଏ ବଢିବ, ଓଲଟା ହିଁ ହବ। ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ଲାଷ୍ଟ କ୍ୱେଶ୍ଚିନ୍ ଏ ଚାପ୍ଟରର, ଏଇ ଅନୁଶୀଳନ ଲାଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି ନା, ଲାଷ୍ଟ କ୍ୱେଶ୍ଚିନ୍ ଏହା ଦେଇଛି, ଇ ନମ୍ବର କଣ ଦେଇଛି? ବିଦ୍ୟୁତ ପରିବହନ ପାଇଁ ସାଧାରଣତଃ ତମ୍ବା ଓ ଆଲୁମିନିୟମ ତାର କାହିଁକି ବ୍ୟବହାର କରାଯାଏ? ବିଦ୍ୟୁତ ପରିବହନ ମାନେ ବିଦ୍ୟୁତକୁ ଯେ ପରିବହନ କରିନେବେ, ଯେମିତିକି ବିଦ୍ୟୁତ ଖୁଣ୍ଟରୁ ଆମ ଘରକୁ ଯୋଉ ଆଇଛି ତାର, ଯୋଉ ସର୍ଭିସ ୱାୟାର ଆମେ ଯୋଉ କହୁଛେ, ସର୍ଭିସ ୱାୟାର କୋଉଥିରେ ତିଆରି ହେଇଥିବ? ଆଲୁମିନିୟମରେ ତିଆରି ହେଇଥିବ କି ତମ୍ବାରେ ତିଆରି ହେଇଥିବ, ଦିଟା ଭିତରୁ ତିଆରି ହେଇଥିବ ଭଲ କ୍ୱାଲିଟି ନେଇକି। ତେଣୁ ଏଇ ଯୋଉ ବିଦ୍ୟୁତ ପରିବହନ ପାଇଁ ଯୋଉ ଆମେ ତାର ବ୍ୟବହାର କରୁ, ପରିବହନ ତାର, ତାକୁ ତମ୍ବା କିମ୍ବା ଆଲୁମିନିୟମରେ କାହିଁକି ବ୍ୟବହାର କରାଯାଏ? ତାର କାରଣ ହଉଛି, ଦେଖ ଏଠି ଆମେ କଣ ପଢିଥିଲେ? ଆମେ ପଢିଥିଲେ H is equal to I square RT। ଆମେ କଣ ପଢିଥିଲେ? H is equal to I square RT। ଆଉ ଏଥିରୁ ଆମେ ଗୋଟେ ଜିନିଷ ଜାଣିଥିଲେ ଯେ ଏଚ୍ କାହା ସହ ସମାନୁପାତି? ଏଚ୍ ଆର୍ ସହ ସମାନୁପାତି। ଏଚ୍ କାହା ସହ ସମାନୁପାତି? ଏଚ୍ ଆର୍ ସହ ସମାନୁପାତି। ଯଦି ଆର୍ ଟା ବଢିବ, ଯଦି କୌଣସି ତାରର ପ୍ରତିରୋଧଟା ବଢିବ, ତାହେଲେ କଣ ହବ? ହିଟ୍ଟା ବି ବଢିବ। ହିଟ୍ ମାନେ ତାପ ବଢିବ। ତା ମାନେ କୌଣସି ଏଠି ଗୋଟେ ତାର ଅଛି, ଏଇଟା ମନେକର ଗୋଟେ ତାର ଅଛି, ଏ ତାର ଭିତରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ଯେ ତାରର ପ୍ରତିରୋଧ ଅଧିକା ଅଛି, ତାହେଲେ କଣ ହବ? ଏଇ ତାର ମଧ୍ୟରେ ଅଧିକ ତାପ ସୃଷ୍ଟି ହବ। ତାପ ସୃଷ୍ଟି ହେଲେ କଣ ହବ? ତାରକୁ ତରଳି ଦେଇପାରେ, ତାରକୁ ଜଳି ବି ଯାଇପାରେ। ଏଇ ଯୋଉ ସର୍ଟ ସର୍କିଟ ହୁଏ, ଯୋଉ ନିଆଁ ଲାଗିଯାଏ, କେମିତି ଲାଗେ? ନିଆଁ ଲାଗେ ଜୋରେ ଗରମ ହେଇକି ଜଳିଯାଏ, ଯାହାଫଳରେ କି ନିଆଁ ଲାଗେ, ବିଦ୍ୟୁତ ସ୍ରୋତ ବଢିଯାଏ, ସେସବୁ ଜିନିଷ ଅଛି। ତାହେଲେ କଣ କହିଲି? କାରଣ ଯୋଉ ହିଟ୍ ହେଲା ସେ ଆର ସହ ସମାନ। ଯଦି କୌଣସି ତାର ପ୍ରତିରୋଧ ଅଧିକା ଅଛି, ତାହେଲେ ଅଧିକ ତାପ ଉତ୍ପନ୍ନ ହବ, ଯାହାଫଳରେ କି କ୍ଷତିକାରକ, ଆମ ବିଦ୍ୟୁତ ମଧ୍ୟ ନଷ୍ଟ ହବ। ଆମେ ଚାହୁଁନି ତାପ ଉତ୍ପନ୍ନ ହବାକୁ, କିନ୍ତୁ ତାପ ଉତ୍ପନ୍ନ ଦରକାର। ଆମେ ଯୋଉ ସର୍ଭିସ ୱାୟାର ଆଣିଛେ, ଆମର କଣ ଦରକାର ଅଛି? ସର୍ଭିସ ୱାୟାର ଗରମ ହଉ କି ସେ ଯୋଉ ତାରଟା ଗରମ ହଉ, ତାର ଗରମ ହବାର କୌଣସି ବି ଆମର ମତଲବ ନାହିଁ। ତେଣୁ ଆମେ ଚାହୁଁଛେ ସେଟା ଗରମ ନ ହଉ। ଆଉ ଏବେ ବୁଝିଲ ଯୋଉ ତମ୍ବା ଆଲୁମିନିୟମ ତାର କାହିଁକି ବ୍ୟବହାର କରାଯାଏ ନା, ତମ୍ବା ହଉ କି ଆଲୁମିନିୟମ ହଉ, ତାର ପ୍ରତିରୋଧ ବହୁତ କମ। ସେ ତାରର କଣ ପ୍ରତିରୋଧ? ପ୍ରତିରୋଧୀଟା ଯୋଉ ରୋଟା ବହୁତ କମ। ତମ୍ବା ହଉ ଆଲୁମିନିୟମ ହଉ, ଯୋଉ ଟେବୁଲ ଦେଇଛି, ସେ ଟେବୁଲରେ ଦେଖିବ ଯେ ତାରର ପ୍ରତିରୋଧିତା ବହୁତ କମ। ଆଉ ପ୍ରତିରୋଧିତା ବହୁତ କମ ହେତୁ ତାର ପ୍ରତିରୋଧ ମଧ୍ୟ ବହୁତ କମ। କଣ? ତାର ପ୍ରତିରୋଧ ମଧ୍ୟ ବହୁତ କମ। ଆଉ ପ୍ରତିରୋଧ ବହୁତ କମ ହେବାରୁ କଣ ହବ? ପ୍ରତିରୋଧ ବହୁତ କମ ହବ ମାନେ ହିଟଟା ବି କମ ହବ, ମାନେ ତାପ କମ ହବ। ମୁଁ ଆଉଥରେ ରିପିଟ କରୁଛି, ବିଦ୍ୟୁତ ପରିବହନ ପାଇଁ ଆମେ ତମ୍ବା ଆଲୁମିନିୟମ ତାର କାହିଁକି ବ୍ୟବହାର କରୁ ନା, ତମ୍ବା ଆଲୁମିନିୟମ ତାରର ପ୍ରତିରୋଧିତା କମ। ପ୍ରତିରୋଧିତା କମ ହେଲେ ପ୍ରତିରୋଧ କମ ହବ, ଏବଂ ପ୍ରତିରୋଧ କମ ହେଲେ କଣ ହବ ନା, ତାପ ଯୋଉ ଉତ୍ପନ୍ନ ହବ ସେଟା କମ, ମାନେ ତାରଟା ଗରମ ହବନି, ଆମ ବିଦ୍ୟୁତର ଅପଚୟ ମଧ୍ୟ ହବନି। ତେଣୁ ବିଦ୍ୟୁତର ଅପଚୟ ନ ହବା ପାଇଁ ଆମେ ବିଦ୍ୟୁତ ଯୋଉ ପରିବହନ ଅଛି ବା ଯୋଉ ପରିବାହୀ ତାରରେ ତମ୍ବା ଆଉ ଆଲୁମିନିୟମକୁ ବ୍ୟବହାର କରାଯାଏ। ଏବେ ବୁଝିପାରିଥିବ। ବାସ୍, ଇଏ ସରିଗଲା, ଟୋଟାଲ କ୍ୱେଶ୍ଚିନ୍ ସରିଗଲା, ଏ ଚାପ୍ଟରଟା ଏଣ୍ଡ ହେଇଗଲା। ତେଣୁ ନେକ୍ସଟ ଆମେ ନେକ୍ସଟ ଚାପ୍ଟର ଯିବା, ତା ପର ଚାପ୍ଟରକୁ। ଆଜି ପାଇଁ ବାସ୍ ଏତିକି। ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ।